ଢେଙ୍କାନାଳ ଜିଲ୍ଲା ଅନନ୍ତପୁର ଗାଁର ଭ୍ରମର ମଲ୍ଲିକଙ୍କ ପୁଅ ଘନଶ୍ୟାମ, ବୟସ 26, ପେଶାରେ ଜଣେ ଗାଡ଼ି ଡ୍ରାଇଭର। ଗୋଆ, ମହାରାଷ୍ଟ୍ରରେ ରହି ଗାଡ଼ି ଚଲେଇ ପରିବାର ପୋଷୁଥିଲେ। ହେଲେ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। କିଛି ବର୍ଷ ଗାଡ଼ି ଚଳାଇବା ପରେ 2013ରେ ଘନଶ୍ୟାମ ଗାଁକୁ ଫେରିଲେ। ଭାଗ୍ୟର ବିଡ଼ମ୍ବନା, ଘରକୁ ଫେରିବା ପରେ ତାଙ୍କର ମାନସିକ ବିକୃତି ଦେଖାଦେଲା। ଗାଡ଼ି ଚଳାଉଥିବା ଘନଶ୍ୟାମ ବର୍ଷେ ହେବ ଲୁହା ଶିକୁଳିରେ ବନ୍ଧା ପଡ଼ିଛନ୍ତି। ପୁଅକୁ ଭଲ କରିବା ପାଇଁ ଭ୍ରମର ଢେଙ୍କାନାଳରୁ କଟକ ବଡ଼ ମେଡିକାଲ ଯାଏଁ ଯାଇଛନ୍ତି। ହେଲେ ଅର୍ଥାଭାବ ତାଙ୍କ ପୁଅର ଚିକିତ୍ସାରେ ବାଧକ ସାଜିଛି।
ପ୍ରଶାସନ ଅବଗତ ରହୁଛନ୍ତି, କିନ୍ତୁ ତାଙ୍କର ନିଜର କର୍ତ୍ତବ୍ୟ ସେ କାହିଁକି ନିଭେଇବା ପାଇଁ ଏତେ ମାନେ ପଶ୍ଚାତପଦ, ତାହିଁ ଗୋଟେ ଦୁଃଖର ବିଷୟ ଏବଂ ଚିନ୍ତାର ବିଷୟ ମଧ୍ୟ।
ଘନଶ୍ୟାମ ଶିକୁଳିରେ ବନ୍ଧା ପଡ଼ିବା ଖବର ଜିଲ୍ଲା ପ୍ରଶାସନ ଜାଣିବା ପରେ ମୁକ୍ତି ପାଇଁ ଉଦ୍ୟମ କରିଛି। ଭୁବନ ବିଡିଓ ଏବଂ ତହସିଲଦାରଙ୍କ ସହାୟତାରେ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଯେଉଁ ଏଇଠି ସାମ୍ବାଦିକମାନେ ଖବର ଦେଇଥିଲେ, ସେମାନେ ଆସିକିନି ମୋତେ ସହଯୋଗ କରିଛି। ମୁଁ ଟିକେ ଖୁସି ଅଛି, ତାଙ୍କୁ ପୁଅ ଭଲ କରିବେ ବୋଲି ମୁଁ ଭାବୁଛି। ଆଉ
ଆମ୍ବୁଲାନ୍ସରେ ତାକୁ ନେଇକି ଷ୍ଟେଟ୍ ଏସ୍ସିବିର ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରାହେବ ତାକୁ ବେଟର ଟ୍ରିଟମେଣ୍ଟ ପାଇଁ। ଏବଂ ଏଇଭଳିଆ ସାମାଜିକ ଷ୍ଟିଗ୍ମା ବିରୁଦ୍ଧରେ ଲଢ଼ିବା ନିହାତି ଜରୁରୀ।
ଚିକିତ୍ସା ନିମନ୍ତେ ଭୁବନ ପ୍ରଶାସନ ପକ୍ଷରୁ ଦିଆଯାଇଥିବା 5000 ଟଙ୍କା କଣ ଲୁହା ଜଞ୍ଜିରରେ ବନ୍ଧା ହୋଇଥିବା ଘନଶ୍ୟାମଙ୍କୁ ମୁକ୍ତ କରିପାରିବ? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।